ରାମ ଜନ୍ମଭୂମି ଟ୍ରଷ୍ଟରୁ ଲକ୍ଷାଧିକ ଟଙ୍କା ଗାୟବ ପୂର୍ବରୁ ରାମ ମନ୍ଦିର ନିର୍ମାଣ ନାଁରେ ଅନେକ ଜାଲ ଚାନ୍ଦା ମାଗୁଥିବା ବେଳେ ପ୍ରଥମ ଥର ପାଇଁ ରାମ ଜନ୍ମଭୂମି ଟ୍ରଷ୍ଟରୁ ଟଙ୍କା ଗାୟବ ହୋଇଛି। ତା ପୁଣି ଲକ୍ଷ୍ନୌର ଦୁଇଟି ବ୍ୟାଙ୍କରୁ ଜାଲ ଚେକ୍ରେ ଟଙ୍କା ଉଠାଯାଇଥିବା ନେଇ ଅଭିଯୋଗ ହୋଇଛି। ଦୁଇଟି ଜାଲ ଚେକ୍ ମାଧ୍ୟମରେ ପ୍ରାୟ 6 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଏହି ମାମଲାରେ ଅଯୋଧ୍ୟାରେ ଅଜ୍ଞାତ ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ତୃତୀୟ ଥର ପାଇଁ ଦୁର୍ବୃତ୍ତମାନେ ପୁଣି ଥରେ ଜାଲ ଚେକ୍ ମାଧ୍ୟମରେ ଟଙ୍କା ଉଠାଣ ପାଇଁ ପ୍ରୟାସ କରିଥିଲେ। ଲକ୍ଷ୍ନୌର ବ୍ୟାଙ୍କ ଅଫ୍ ବରୋଦାରେ ଜାଲ ଚେକ୍ ମାଧ୍ୟମରେ 9,86,000 ଟଙ୍କା ଉଠାଇବା ପାଇଁ ପ୍ରୟାସ କରିବା ବେଳେ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ରାମ ଜନ୍ମଭୂମି ଟ୍ରଷ୍ଟର ମହାସଚିବ ଚମ୍ପତି ରାୟଙ୍କୁ ବ୍ୟାଙ୍କରୁ ଭେରିଫିକେସନ ପାଇଁ ଫୋନ୍ କଲ୍ ଆସିଥିଲା। ଏହାପରେ ଟ୍ରଷ୍ଟ ପକ୍ଷରୁ ଏପରି କୌଣସି ଟଙ୍କା ଉଠାଣ ପାଇଁ ଚେକ୍ ଲଗାଯାଇ ନଥିବା ସ୍ପଷ୍ଟ ହୋଇଥିଲା। ପରେ ଟ୍ରଷ୍ଟ ପକ୍ଷରୁ ବ୍ୟାଙ୍କ ଖାତାର ଯାଞ୍ଚ କରିବା ପରେ 6 ଲକ୍ଷ ଟଙ୍କା ଉଠାଣ ହୋଇଥିବା ନେଇ ସୂଚନା ମିଳିଥିଲା।